ଟ୍ୟୁବୱେଲର ସବୁ ପାଣି ଫାଣି ମୁଡ଼ା ହେଇକି ରେଡି ହେଇଗଲାଣି, କାରଣ ଛୁଆଗୁଡ଼ା ସୁସେଇ ଦେଖାଯାଉଛି। ଏ ଫୁଲଟା ଆପଣମାନେ ଦେଖିପାରୁଥିବେ। ପୁରା ମୌସମ ପୁରା ଅଲଗା ପ୍ରକାର ଲାଗୁଛି ଏଠି। କିସ ହେଲା ବେ? ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସ୍ୱାଗତ। ଆଜି ବହୁତ ଲେଟ୍ରେ ସୁଟ୍ ହେଉଛି, କାହିଁକିନା ମୁଁ ଆଜି ଯାଇଥିଲି ଟିକେ ଭଦ୍ରକ, ବହୁତ କାମ ଥିଲା। ବାପା ମାଆକୁ ନେଇକି ଯାଇଥିଲି, କାମ ଥିଲା। ତାପରେ ଆସିକି ଗଲି ଆଉ ଗୋଟେ କାମର ପଞ୍ଚଲିଙ୍ଗେଶ୍ୱର। ତାପରେ ଏବେ ଭିଡ଼ିଓ ସୁଟ୍ କରୁଛି। ପାଖାପାଖି 5ଟା ହେଇତେ ବସିଲାଣି, ତଥାପି ଟିକେ ଟିକେ ଖରା ଅଛି। ଆଉ ଏବେ ସୁଟ୍ କରୁଛି, କାହିଁକିନା ବ୍ଲଗ୍ ଆଜି ବନେଇ ନାହିଁ ଟୋଟାଲ୍। ଏବେ ସୁଟ୍ କରୁଛି। ଆଜିର ସିନ୍ ଏମିତିଆ ଅଛି ଯେ ଏବେ ଆମେ ଯିବା ସୁଟ୍ କରିବା ପାଇଁ। ରିଷିର ଗୋଟେ ସେକେଣ୍ଡ ଭିଡ଼ିଓ ଆସୁଛି ମ୍ୟୁଜିକ୍ର, ଏଇଟା ସୁଟ୍ କରିବା ପାଇଁ। ଆଉ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା ପାଇବେ କେମିତିଆ କ'ଣ ଆମେ ସୁଟ୍ କରୁ। ଆଜି ଟୋଟାଲ୍ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଭିଡ଼ିଓରେ ପୁରା ବନି ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ନୂଆ ବ୍ଲଗ୍। ଟ୍ୟୁବୱେଲର ସବୁ ପାଣି ଫାଣି ମୁଡ଼ା ହେଇକି ରେଡ଼ି ହେଇଗଲାଣି, କାରଣ ଛୁଆଗୁଡ଼ା ସୁସେଇ ହେଇଯିବେ ଭିଡ଼ିଓ ସୁଟ୍ କରତେ କରତେ। ସବୁ ସିଷ୍ଟମେଟିକ୍ ରେଡ଼ି। ଇଏ ଶୀତ ଦିନିଆ ଜ୍ୟାକେଟ୍ ସବୁ ପିନ୍ଧିକି ଯାଉଛନ୍ତି। ମୁଁ ଏଇଟା ଜାଣିପାରିଲିନି ଯେ ଇଏ ଭିଡ଼ିଓ ସୁଟ୍ କରତେ କରତେ ଜ୍ୟାକେଟ୍ ଫାକେଟ୍ କାହିଁ ପିନ୍ଧିକି ଯାଉଛନ୍ତି। ଆରେ ନା, ଏଇଟା ଗୋଟେ ସାର୍ଟଟା ତାଙ୍କର।
कैसा लगा मेरा मजाक?
ଦେଖୁଛନ୍ତି ତ, ଏବେ ସୁଟ୍ରେ ସବୁ ବାହାରି ପଡ଼ିଲେ ଯିବା ପାଇଁ। ଆହୁରି ପିଲା ଅଛନ୍ତି, ଇଏ ଖାଲି 2 ଜଣ ଏଠୁ ବାହାରିଲେ, ଆହୁରି ପିଲା ଅଛନ୍ତି। ଆଜି ସେକେଣ୍ଡ ମ୍ୟୁଜିକ୍ ଷ୍ଟାର୍ଟ ହେବ। ଆଜି ଟିକେ ଭଲ ରଙ୍ଗ ହେବ। ଏଇ ମ୍ୟୁଜିକ୍ଟା ଦେଖିବାକୁ ଭୁଲିବେନି। ଫାଷ୍ଟ ମ୍ୟୁଜିକ୍ଟା ଯଦି ଦେଖିନାହାନ୍ତି, ଗେଲୁ ଗେଲୁ ସଙ୍ଗ ମାରିଦେଇ ପଳେଇ ଆସିବ। ଚାଲ, ଜାଣିଛୁ ଗାଡ଼ି ଯିବି ତୋ ପାଖରେ ଅଛି ପରା, ତୁ ଆଜି ନେଇଥିଲୁ। ଫୁଲ ଗଛ ଏଠି ଡାଲିଆ ଗଛ ଲଗା ହେଲା, କିନ୍ତୁ ତାର ଫୁଲ 3 ମାସ ହେଲାଣି ଫୁଟୁନାହିଁ। ଆଉ କିନ୍ତୁ ଏଇ ଫୁଲଟା କି ଫୁଲ ମୁଁ ତ ଜାଣିନି, ମା ଆଣିକି ଲଗେଇଥିଲା। ଭଲ ଦେଖାଯାଉଛି, ଭଲ ଦେଖାଯାଉନି? କି ଫୁଲଟା ଭଲ ଦେଖାଯାଉନି? ବଢ଼ିଆ ଦେଖାଯାଉଛି ଏ ଫୁଲଟା, ଆପଣମାନେ ଦେଖିପାରୁଥିବେ। ଖାସ କରିକି ଏଗୁଡ଼ାକ ମସ୍ତ କଲର୍, ମସ୍ତ। ସେମାନେ ମୋତେ ଛାଡ଼ି ଦେଇ ପଳେଇବେ, ମୁଁ ଯାଉଛି। ରୁହ ରୁହ, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ମୋର ଏତେ ସିଲେକ୍ସନ୍ ହେଇପାରୁନି କିଏ କିଏ ଯିବେ। ତାଙ୍କର ଆଉ ପିଲା ଏତେ ମୋତେ ଦେଖା ନାହାନ୍ତି, ଖାଲି ଏଇ 2 ଜଣ ଭିତରେ ତାଙ୍କର ସର୍ଟ ଭିଡ଼ିଓ ବି ସବୁ ବନେଇ, ରିଲ୍ସ ଫିଲ୍ସ ଆଉ ଗୀତ ସୁଟ୍ ହେବ ଟିକେ। ଆଉ ଓକେ, ଗାଡ଼ି ଷ୍ଟାର୍ଟ। ଯେନ ମୋତେ ନବନି ସେନ ବାହାରି ପଡ଼ିଲଣି। ଆମେ ଲୋକେସନ୍ରେ ପହଞ୍ଚିଗଲୁ। ଆଉ ଦେଖୁଥିବେ ମୁଁ କେତେ ଗୁରା ଦେଖାଯାଉଛି ସତର।
200 रुपए दे और 50 रुपए काट ओवर एक्टिंग के वजह।
ପୁରା ସଫା ସଫା ଦେଖାଯାଉଛି ଏଠି, ପୁରା ସୁଲସୁଲିଆ ପବନ ଦଉଛି। ଆଉ ବରଗଛ ମୂଳରେ ରିଷି ଯାଇଛନ୍ତି ସେଠିକି ତାଙ୍କ କାମ କରିବା ପାଇଁ, ପାଣି କ'ଣ ଇଏ କରିବେ। ଏବେ ତାଙ୍କର ସୁଟ୍ ଷ୍ଟାର୍ଟ ହବ। ଦେଖିପାରୁଥିବେ କେରକମ ହ୍ୱାଇଟ୍ ହ୍ୱାଇଟ୍ ପୁରା ଟୋଟାଲ ଦେଖାଯାଉଛି। ଏ ଯେ ଲୁଣି ପାଣି ଗୁଡ଼ାକ ଯାଇଛି, ଜୁଆର ଆସିକି ଯାଇଛି, ସେଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ପୁରା ଦେଖାଯାଉଛି। ଆଉ ଏଟାର ଯେ ଲୋକେସନ୍ ପୁରା ଟପ୍ ଲାଗିବ ଭିଡ଼ିଓ। ଆଉ ସିଏ ଜଣେ ତାଙ୍କର ନାଚୁଛି, ଆଉ ପିଲା ଆସୁଛନ୍ତି। ଆମେ ଆସିକି ଲୋକେସନ୍ ଲାଗି ପହଞ୍ଚୁଛେ। ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ ଭିଡ଼ିଓରେ। ଇଏ ଆମ ଲୋକେସନ୍ କେନ ଲାଗୁଛି, ପୁରା ସମୁଦ୍ର ପାଖକୁ ଆସିଛେ। ପୁରା ପାଣି ବହୁତ ଦୂରରେ ଅଛି, ଦେଖିପାରୁଥିବେ କେତେ ଦୂରର ପାଣି ଅଛି। ଆମେ ଏତିକି ଦୂରରେ ଅଛୁ। ମୁଁ ଆସିକି ଶୋଇଯାଇଛି ସୁଟିଂ ସେଟରେ, କାହିଁକିନା ମୁଁ ଆଜି ମାନେ କହିଲା ଟୋଟାଲି ରେଷ୍ଟ ନେଇନି, ଖାଲି କାମ ହିଁ କାମ।
ମାନେ ସୁଟିଂ ସେଟରେ ଆସି ଆମର ସୁଟିଂ ହଉଛି, ସିଏ ଆସି ଶୋଇଛି। ମାନେ ଆମର କ୍ୟାମେରାମ୍ୟାନ ଶୋଇନାହାନ୍ତି ଆଜି।
ହଁ, 5ଟା ମୁଣୁ ଖଟି ଖଟିକି ଗାଡ଼ି ଚଲେଇ ଚଲେଇକି ଆଉ ମୋର ଆଉ ନାହିଁ ପାୱାର। ତଥାପି ଆଜି ସୁଟିଂରେ କ'ଣ ସବୁ ଘଟି ଯାଉଛି ତା ସବୁ ଦେଖିବା।
अबे जल्दी बोल, कल सुबह पनवेल निकलना है।
ତା ସାଙ୍ଗ ଛୁଆ ଏତେ ମୋତେ ଆସିନାହାନ୍ତି। ଆଉ ସେ 2 ଜଣ ଏବେ ଗୋଟେ ଗୋଟେ ସେଟ୍ ହଁ ଆସିକି ପହଞ୍ଚିଲେଣି। ବାକି ସେମାନେ ଗୋଟେ ଗୋଟେ ସର୍ଟ ନେଉଛନ୍ତି। ମୁଁ କିନ୍ତୁ ଟିକେ କହିନି ରେଷ୍ଟ ନେଇଯାଏ, ଟିକେ ଶୋଇଛି, ଆଉ ଟିକେ ଟିକେ ଶୋଇଛି।
5 minutes later.
ପାରୁଥିବେ ଇଏ ତାଙ୍କର ସବୁ ବୁଟ୍ ଫୁଟ୍ ପିନ୍ଧି ପରିଲେଣି। ଇଲୋ ବାବା, ଇଏ ବୁଟ୍ ସିଏ ବୁଟ୍ ପିନ୍ଧି ପରିଲେଣି। ମୁଁ ଚପଲ ଫପଲ, ଇଲୋ ବାବା, ମୁଁ ଚପଲ ପିନ୍ଧିକି ଆଇଛି। ସେ ସବୁ ରେଡ଼ି ପାରୁଥିବେ, ତାଙ୍କର ସୁଟିଂ ଚାଲିଛି। ମୁଁ ଟିକେ ଉପରକୁ ଆସିଛି, ରେଡ଼କ୍ରସ୍ ଉପରକୁ। ତାଙ୍କର ସେଠି ସୁଟିଂ ଚାଲିଛି, ଦେଖିପାରୁଥିବେ। ଆଉ ମୁଁ ଏପଟରେ ଅଛି, ତାଙ୍କ ସୁଟ୍ ଚାଲିଛି ଏଠି। ସେ ତାଙ୍କ କ୍ୟାମେରାମ୍ୟାନ୍, କପି ରାଇଟ୍ ଗେମ୍ ଆସିଯିବ। ତାଙ୍କର ମ୍ୟୁଜିକ୍ ସୁଟ୍ ଚାଲିଛି, ସେଥିପାଇଁ ମୁଁ ଏପଟରେ ଅଛି। ସେ ତାଙ୍କର ସୁଟ୍ କରୁଛନ୍ତି। ଆଉ ବହୁତ ବଢ଼ିଆ ହାୱା ଦେଉଛି, ଆପଣ ଦେଖିପାରୁଥିବେ। ଧୀରେ ଧୀରେ ତଳକୁ ପାଣି ବି ଆସିଗଲାଣି। ଆଉ ତ ସିଏ ତାଙ୍କ ସୁଟ୍ କରନ୍ତୁ, ଆମେ ଏପଟକୁ ଆସିଛୁ ଦେଖିବା ପାଇଁ। ଆପଣ ଦେଖେଇଦେଲେ ଏଠି ଫିଷ୍ଟ ଫିଷ୍ଟ କରୁଥିଲେ ପ୍ରାୟ। ଏଇଠି ସବୁ କ୍ଷେପଣାସ୍ତ୍ର ଯେତେବେଳେ ସମୁଦ୍ର ଭିତରକୁ ଛଡ଼ାଯାଏ, ସେତେବେଳେ ସବୁ ମାନେ ଟେଷ୍ଟ ମାନେ ଦେଖନ୍ତି ଦୂରବୀକ୍ଷଣ ଯନ୍ତ୍ର କେଉଁଠି ପଡ଼ିବ। ପୁରା ମୌସମ ପୁରା ଅଲଗା ପ୍ରକାର ଲାଗୁଛି ଏଠି। କିସ ହେଲା ବେ? ହଁ, କିଏ ପଡ଼ିଗଲା? ଆରେ ରୁହ, ଆରେ ଓକେ ଓକେ, ଠିକ୍ ଅଛି, ଠିକ୍ ଅଛି। ପାଣି ଫାଣି ଧିନିଆ ମାଡ଼ ହେଇଗଲା ଜୋର ସେ। ଦେ ଦେ ଦେ, ରୋ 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 ରୋ, ବସ ବସ। ପାଉଛର ମାଡ଼ ହେଇଗଲା ନା? କେର ନାଚୁଥିଲୁ କି ବେ? ରୋ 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 ରୋ, ବ ବ ବ ବ ବ ବ। ଆସୁନୁ, ପାଣି ଦିନି ଆଣି, ପାଣି ଦିନି ବାବୁ, ପାଣି ଦିନି ଆଣି। ଠିକ୍ ଅଛି। ଟିକେ ଦେଖିକି ନାଚିବୁ ନା ଆଉ, ପାହୁଚ ଅଛି।
बोला धक्का मुक्की नहीं करने का, आराम से लेने का।
ଦେଖ କେଠି ମାଡ଼। ଓହୋ, ଜୋରସେ ବାଡ଼େଇଗଲା ନା? ଟିକେ ରିଲାକ୍ସ, ରିଲାକ୍ସ, ରିଲାକ୍ସ। ଆଉ ସୁଟିଂ ସେଟ୍ରୁ ତା ଗୋଡ଼ଟା ପୁରା ମାଡ଼ ହେଇଗଲା, ଆଉ ସେଥିପାଇଁ ସେ ଟିକେ ରେଷ୍ଟ ନେଉଛି। ତାପରେ କିଛି ସମୟ ପାଇଁ ରେଷ୍ଟ ନେଉ, ତାପରେ ଦେଖିବା କ'ଣ ଠିକ୍ଠାକ୍ ହେଉଛି କି ନାହିଁ, ନହେଲେ ଘରକୁ ପଳେଇଯିବା, ଦେଖିବା କ'ଣ ହେଉଛି। ତଥାପି ବେଶୀ ଦୂର ମାଡ଼ ହେଇନାହିଁ, ତଥାପି ସେ ସାଇଡ଼୍ରୁ ଟିକେ ବାଜିଯାଇଛି, ତା ମାନେ କୁହନ୍ତି ନା ଗଣ୍ଠି ସାଇଡ଼୍। ଧୀରେ ଧୀରେ ଚାଲ, ଏଠି ବସି ପଡ଼, ବସି ପଡ଼, ପାଣିଟାକୁ ରଖ। ଏବେ ଆସି ବଣିଆ ପୁଟୁଳି ଦୋକାନରୁ କିଛି ସାମଗ୍ରୀ ନେବା ପାଇଁ, ପୂଜା ପାଇଁ। ଆପଣ ଦେଖିପାରୁଥିବେ, ଏବେ ତ ସନ୍ଧ୍ୟା ହେଇଗଲାଣି, ପାଖାପାଖି 6:30 ଖଣ୍ଡେ ହେବ ଟାଇମ୍। ଆଜ୍ଞା ଆଜ୍ଞା। ହାଟ ଆମର ଆଜି ଅଭଣା ହାଟ, ସେଥିପାଇଁ ଆଜି ହାଟ ଚାଲିଛି। କିରେ ବାବା, ସୁଟ୍ ଚାଲିଛି ନା? ଗୋଡ଼ ଟିକେ କମିଲା ନା? ଟିକେ କମିଛି। ଓକେ, ଜିନିଷ ଗୁଡ଼ା ନେଇଯାଏ, ତାପରେ ପୂଜା ପାଇଁ ଏଗୁଡ଼ା ସବୁ ରେଡ଼ି ହେଉଛି। ଏଠୁ ଗଲେ ଆହୁରି ବହୁତ କାମ ଅଛି।
On your dreams, on your mind, on your health, yeah. You gotta work, never tell, keep your head down, find what you love.